ଅକ୍ଟୋବର 2ରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ବିଜେଡି ଜନସମ୍ପର୍କ ଯାତ୍ରା। ବିଜେଡି ବରିଷ୍ଠ ନେତା ନଳିନୀ ପ୍ରଧାନଙ୍କ ନେତୃତ୍ୱରେ ଆଠମଲ୍ଲିକର ବଇଣ୍ଡାଠାରୁ ଆରମ୍ଭ ହୋଇଛି ପଦଯାତ୍ରା। ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ହେଉଛି ଏହି ପଦଯାତ୍ରାର ଲକ୍ଷ୍ୟ। ବିଜେଡିର ଅଭେଦ୍ୟ ଦୁର୍ଗ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ। 2000 ମସିହାରୁ ବିଜେଡି ଦଖଲରେ ଆଠମଲ୍ଲିକ ଆସନ। ବର୍ତ୍ତମାନ ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ସାଏ। ସେପଟେ 2019 ଲୋକସଭା ନିର୍ବାଚନରେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀକାନ୍ତ ବିଜେଡିରୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। କିନ୍ତୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କଠାରୁ ଅଧିକ ଭୋଟ ପାଇଥିଲେ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ରହିଛି। ବର୍ତ୍ତମାନ ନଳିନୀକାନ୍ତ ପ୍ରଧାନ ସମ୍ବଲପୁର ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟନିର୍ବାହ କରିବା ସହିତ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିଆସୁଛନ୍ତି।
ହଜାର ହଜାର ସଂଖ୍ୟାରେ ଏଇ ଜୋନ୍ରେ ଭାଇ ଭଉଣୀମାନେ, ମାଆମାନେ ସମସ୍ତେ ଆସି ଆମ ଯୋଗ ଦେଇଛନ୍ତି। ଆଉ ଆମେମାନେ ଏଇ ଲିଫଲେଟ୍ ମାଧ୍ୟମରେ ପ୍ରତି ଘରେ ଘରେ ପହଞ୍ଚାଉଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୁଖ୍ୟମନ୍ତ୍ରୀ ଆମ ପାଇଁ କ'ଣ କରିଛନ୍ତି ଏବଂ ଆମ ପାଇଁ କିଏ ଅବହେଳା କରୁଛି, ସେ ବାର୍ତ୍ତା ମଧ୍ୟ ଏହା ମାଧ୍ୟମରେ ପହଞ୍ଚା ହେଉଛି। ତେଣୁ ମୁଁ ଭାବୁଛି ଏଇ ଯେଉଁ ଆମର ବାର୍ତ୍ତା ଚାଲିଛି, ପଦଯାତ୍ରା, ଏହା କଣ୍ଟିନ୍ୟୁଅସ୍ ଚାଲିବ। ଆମ କନଷ୍ଟିଚୁଏନ୍ସି ସରିବା ପାଇଁ 4-5 ଦିନ ଲାଗିବ।
ଏ ପଦଯାତ୍ରା ଆଜି ଏଠୁ ଆରମ୍ଭ ହେଲା, 2024 ନିର୍ବାଚନ ସରିଲା ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଭାବରେ ଏଠି ପୁରା ବିଜୟର ବାନା ଉଡ଼ିବ, ନବୀନ ପଟ୍ଟନାୟକର ଧ୍ୱନି ବାଜିବ, ଶଙ୍ଖର ଧ୍ୱନି ବାଜିବ।
ସମସ୍ତ ମନେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ନେତା। ଏ ନ୍ୟାୟରେ ଆଜି ଆମର ଯେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ବିନ୍ଧାଣୀ ପୁରୁଷ ନଳିନୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ 5ଟି 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ ଅଛି, ଆମେ ନିଶ୍ଚିତ ଭାବରେ 12 ତାରିଖ କଭର କରିବୁ।